ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗ୍ରସ୍ତରେ ହାଇକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ସେ ଏହି ଗ୍ରସ୍ତରେ ଆସି କବିସୂର୍ଯ୍ୟନଗରଠାରେ ନିର୍ମାଣାଧୀନ ନୂତନ କୋର୍ଟ କୋଠା ବୁଲି ଦେଖିବା ସହିତ ନୂଆ କୋଠାରେ କୋର୍ଟ ଶୁଭାରମ୍ଭ ପାଇଁ ଭିତ୍ତିଭୂମି ତଦାରଖ କରିଥିଲେ। କୋର୍ଟ ଉଦ୍ଘାଟନ ପୂର୍ବରୁ କୋର୍ଟର ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଚାରପତିଙ୍କୁ କବିସୂର୍ଯ୍ୟନଗର ଡାକ ବଙ୍ଗଳାଠାରେ ପୋଲିସ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିଚାରପତିଙ୍କ ଏହି ଗସ୍ତ ବେଳେ ଜିଲ୍ଲା ଜଜ୍ ମାନ୍ୟବର ଆନନ୍ଦ ବେହେରା, କବିସୂର୍ଯ୍ୟନଗରର ଜଜ୍ଙ୍କ ସମେତ କବିସୂର୍ଯ୍ୟନଗରର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।